ବାପା, କେତେ ଆଇଟମ୍ କରି ସବୁ ରଖିଛି ଦେଖ। ଏଇଟା ଗୋଟେ।
ଆଉ ପିଲାଙ୍କର ତ ଆଜି ପୋଢ଼ୁଆଁ ଅଷ୍ଟମୀ, ଆଉ ପିଲାମାନେ ସିଏ ତ ସାନ ପିଲାମାନେ, ଆଉ ପୋଢ଼ୁଆଁ ହେବେନି? ଆଉ ଇଏ ତ ପିଠା ଏଇ ଖାଇବେ, ଆଉ ବଡ଼ମାନେ ପୋଢ଼ୁଆଁ ହେବେ ଆଉ।
ଜଗନ୍ନାଥ, ଆଜି ଆମେ ପୁରୁଣା ଅଷ୍ଟମୀ, ଆମେ ତ ଦେଇ ଘରେ ଅଛୁ। ପିଠା ପିଠି ସବୁ ହେଉଛି, ଦେଇ ସବୁ ପିଠା କରୁଛି ଦେଖ। ଏ ପିଠା ପିଠି ସବୁ ବଇଛି ଦେଖ। ଏଇ ସବୁ ପିଠା। କି ପିଠା ଏଇଟା?
ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା।
ହଳଦୀ ପତ୍ର ପିଠା। ଏସବୁ ଦେଖ, ସବୁ ଥୁଆ ହେଇଛି, ଅଣଗୁଳିଆ ହେଇଛି, ପୁର ଫୁର ସବୁ ଥୁଆ ହେଇଛି। ଦେଖ କେମିତି ସବୁ ହେଉଛି ଦେଖ, କାହା ଉପରେ ସବୁ ବସିଛି ଦେଖ। ଦେଇ ଆମର ଏକ୍ସପର୍ଟ ଏଥିରେ କରିବାକୁ। ପୁରା ଖୁସି ଖୁସିରେ କରୁଛି। ଆଉ କ'ଣ?
ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା।
ହଳଦୀ ପତ୍ର ପିଠା। ଆଉ କିଏ ଖାଇବେ ସବୁ?
ପୋଢ଼ୁଆଁ ଅଷ୍ଟମୀରେ ଖାଆନ୍ତି ସବୁ। ଏଇଠି ହଇ କଟକରେ ହଳଦୀ ପତ୍ର ପିଠା।
ହଳଦୀ ପତ୍ର ନା। ଏମିତି ସବୁ ଦେଇ ରୋଷେଇ କରୁଛି। ଆଉ ଭିତରେ ସେପଟେ କ'ଣ କିଚେନ୍ ସବୁ ରଖିଛି।
ସେପଟେ ବୁଟ ଚଣା ମସଲା ତରକାରୀ ହେଉଛି।
ଚଣା ମସଲା ତରକାରୀ ଦେଖିବା। ଆକୁ ସବୁ କାଢ଼ି ସାର ଦେଖ, କାଢ଼ୁଛି ଗୋଟି ଗୋଟି କରି। ତା ତଳେ କ'ଣ ପାଣି ଦିଆହେଇଛି ନା କ'ଣ? ଏ
ହଁ, ତଳେ ପାଣି।
କ'ଣ ତା ତଳେ ପାଣି? ଓହୋ, ପାଣି କେତେ ଜୋରେ ଫୁଟୁଛି, ଗପ ଗପ ହେଇ ଫୁଟୁଛି। ଏ ବାମ୍ଫରେ ହେଲା ହେଉଛି ଆଉ। ବାମ୍ଫରେ ସିଝୁଛି ପିଠା ଆଉ ସିଝୁଛି। ଟିକେ ଖିଆ ପିଆ ହବ ଆଉ ଟିକେ ପରେ ଆଉ।
ଅଥରା ପିଠା ହଇ ଟିକେ ଥାଳି।
ଅଥାର ପିଠା ହେଇ, ଅଥାର ନୁହଁ, ଏଇଟା ହଳଦୀ ପତ୍ର ପିଠା। ଦେଖ କେମିତି ବନଉଛି ଦେଇ, ଦେଖ ଦେଖ।
ଆମର ହଳଦୀ ପତ୍ର ପିଠା ପୋଢ଼ୁଆଁ ଅଷ୍ଟମୀରେ ଯାହା ମାନେ ତାହା ଆମର ହଳଦୀ ପତ୍ର ପିଠା ହେଇଛି।
ହଳଦୀ ପତ୍ର ପିଠା ନା, ଦେଖ ଏମିତି ହବ, ତା ଭିତରେ ପୁର ଦିଆହବ, ପୁର ଦିଆ ହେଇକିରି ଭଙ୍ଗା ହବ।
ଏମିତି ଆମର ସବୁ ହୁଏ।
ହଁ, ଏଇ ଭଙ୍ଗା ହେଇକି ଥୁଆ ହେଲା। ଏମିତି ଗୋଟି ଗୋଟି ଥୁଆ ହବ ଆଉ। ଦେଖ, ମୁଁ ଦେଖାଉଛି ଏମିତି, ଦେଖ କେମିତି ହେଉଛି। ଦେଇ ପିଠା କରିବାରେ ଏକ୍ସପର୍ଟ, ବସିକିରି ପିଠା କରୁଛି ଆଉ। ଏମିତି ଗୋଟି ଗୋଟି ଥୁଆ ହବ, ତାପରେ ଘୋରିଆ ଏଇଠି।
ହଁ, ଘୋରିଆ ହବ, ଖଞ୍ଜି ଦଉଛି ଦେଖା ଦେଖା।
ହଁ, ଦେଖ ଖଞ୍ଜୁଛି ଦେଇ କେମିତି। ବାଉଳା, ମୁଣ୍ଡ କାମ କରୁନି।
ଆଗ ପୁରଟା ପୁରେଇ ଦଉଛି, ପତ୍ରଟା ଦଉଛି।
ହଁ।
ତାର ତରକାରୀଟା ବସେଇଛି ନା ମନଟା।
ହଁ।
ହେଇଯାନ୍ତି ନା।
ଦେଖ କେଡ଼େ ଜୋରେ ବାମ୍ଫ ବାହାରୁଛି। ଏମିତି ଖଞ୍ଜିକିରି ଥୋଇଲା ପରେ ତାପରେ ତ ଘୋରିଆ ଗୋଟେ କଣ୍ଟା ଦବ।
ଘୋରିଆ ହବ, ସିଝିଗଲା, ପୁଣି ଭାରି କଢ଼ା ହବ। ସଇଲା, ଆଉ ଘୋରିଆ ହବ। ଏମିତି ପିଠା ଚାଲିଥିବ ଆଉ ହବା ଯାଏ ଆଉ।
ହଁ, ଏମିତି ସିଝେଇ ଚାଲିଥିବ ପିଠା ଆଉ।
ହଁ, ପିଠାଟା ଆମର ଏମିତି ହଉଥିବ ଯେତିକିଟା ହବାର କଥା।
ପାଞ୍ଚଟା ନାଇଁ, ଗୋଟେ ଥର ହେଉଛି ନା। ହେଲା ମୋ ଜେମା ବୋଉ, ବୁଢ଼ୀ ବୋଉ ବୁଲିବାକୁ ଆଇଛି ବାଲିଯାତ୍ରା। ଜେଜେମା। ଏ ଦେଖ, ପାଞ୍ଚଟା ଥୁଆ ହେଲା। ଥୁଆ ହେଲା ପରେ କଭର ଦିଆହବ, ବାମ୍ଫରେ ସିଝିବ। ବାସ୍, ତାହେଲେ ଆମେ କିଚେନରେ ଦେଖାଉଛି କ'ଣ ସବୁ ହେଉଛି ଦେଇ କରୁଛି। ଚାଲ ଦେଖିବା କ'ଣ କିଚେନରେ ସବୁ କରିଛି। ଦେଖ ରହିଥା। ଏ ଦେଖ, ସବୁ କ'ଣ ବସେଇଛି ସବୁ। ଏ ଯେଉଁ ସିଝା ହେଇଛି, ମଟର ଆଳୁ ସିଝା ହେଇଛି। ଇଏ କାବୁଲି ବୁଟ। ସେଠୁ ଗୋଟେ କ'ଣ ମସଲା ଫସଲା କଷୁଛି।
ଚଣା ମସଲା ତରକାରୀ।
ଚଣା ମସଲା କଷୁଛି। ଇଏ ହେଲା ଏକ ନମ୍ବର ରୋଷେଇଆ ବି ରୋଷେଇ କରି।
ଅରୁଆ ହଉଛି ଆଜି ସଂକ୍ରାନ୍ତି ଆଉ।
ଓହୋ, ସଂକ୍ରାନ୍ତିରେ ଆଜି ଅରୁଆ ହେଉଛି ସବୁ ତ। ଦେଖ କ'ଣ ମସଲା ଫସଲା ପକେଇ ସବୁ ରୋଷେଇ କରୁଛି। ଏମିତି ସବୁ ଘରେ ରୋଷେଇ କରି ଖାଇବ। ଆଜି ଅଷ୍ଟମୀ ନା, ଅଷ୍ଟମୀ ପାଇଁ ଏତେ କାମ ନା।
ପୋଢ଼ୁଆଁ ଅଷ୍ଟମୀ ଆଜି।
ପୁରୁଣା ଅଷ୍ଟମୀ ଆଜି।
ପିଲା ବଡ଼ ଝିଅ।
ଏଠି ସକାଳୁ ଚାହା ଫାହା ବସେଇ ସେଠି ପିଇବେ ସବୁ। ଆଜ୍ଞା, ସକାଳ 9ଟା ଖଣ୍ଡେ ବୋଧେ ହବ ଆଉ, 9ଟା ବୋଧେ ହବ ଆଉ। ହଁ। ରୋଷେଇଆକୁ ଦେଖ, ରୋଷେଇଆ ଏକ୍ସପର୍ଟ ଇଏ। ଆଉ ଏମିତି ସବୁ।
ଚଣା ମସଲା ତରକାରୀ ହବ, ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା। ଆଉ ଏଠି ସବୁ କଟକରେ ଏଇ ତାଙ୍କର ସବୁ, ଆମର ସେଠି ଛଣା ଛଣି ସବୁ ଗାଁ ଗହଳିରେ।
ହଁ ହଁ
ଆଉ ଏଠି ତ ସବୁ ଏଣ୍ଡୁରି ପତ୍ର ଯାହା ମାନେ ତାହା ଏ ହଳଦୀ ପତ୍ରରେ ଏଣ୍ଡୁରି ପତ୍ର ପିଠା ସମସ୍ତଙ୍କ ଘରେ ଘରେ।
ଅଷ୍ଟମୀରେ ହବା କଥା ହବ ନା କ'ଣ?
ହଁ, ପୋଢ଼ୁଆଁ ଅଷ୍ଟମୀ ଘରେ ଘରେ, ସମସ୍ତଙ୍କ ଘରେ, କାହା ଘରେ ନାହିଁ, ସମସ୍ତଙ୍କ ଘରେ।
ଓହୋ, ଛଣାଛଣି ତ ସେଥିରେ କିଛି ନାହିଁ। କଟକ ମାନେ ହଳଦୀ ପତ୍ର ପିଠା ନିଶ୍ଚିତ ହବ।
ଘରେ ଘରେ ସମସ୍ତଙ୍କ ଘରେ।
ନହେଲେ ହବନି ଆଉ। ଏଠି ଚାଲିଛି ରୋଷେଇ, ଚଣା ମସଲା ତରକାରୀ କରିବା। ସେଠି ପିଠା ଫିଠା ସବୁ ବଇଛି ଦେଖୁଛ ଆଉ।
ଚଣା ମସଲା।
ଏଇଟା ହେଲା
ଚାମଚ, ଚଣା ମସଲା ସିଝିକି ଥୁଆ ହେଇଛି।
ଏଇ ଚଣା ମସଲା ଦେଖ, ଏଇଠି ସିଝିକି ତାକୁ ଦେଖ।
ଥୁଆ ହେଇଛି।
ଏ ମଟର ଫଟର ସବୁ ଥୁଆ ହେଇଛି, କାବୁଲି ବୁଟ।
ପଡ଼ିବ ତା ଦେହରେ। ତରକାରୀରେ ପଡ଼ିବ।
ଆଉ ରୋଷେଇ ସବୁ ହେଉଛି ଦେଖ ସବୁ, କିଏ କେମିତି ସବୁ ରୋଷେଇବାସ କରୁଛୁ ସବୁ କହିବ ଆମକୁ। ଖାଇଲା ବେଳେ ଦେଖିବ ରୋଷେଇ କେମିତି ଟେଷ୍ଟ କରିଥାଉ ଦେଇ ଦେଖିବା ଆଉ।
ତରକାରୀ ହେଇଗଲା ପରେ କଡ଼େଇଟା ଆଣିକି ଦେଖିନେବେ।
ହଁ। ହଁ, ତରକାରୀ ଫରକାରୀ ସରିଲା ପରେ ଦେଖିବା। ତ ରୋଷେଇ ଚାଲିଛି, ରୋଷେଇ କାମ କରୁଛି ଦେଖ ସବୁ। ଏସବୁ ପନିର ଫନିର ସବୁ ରଖିଛି।
ପନିର ଚଣା ମସଲାରେ ପନିର ପଡ଼ିବ ହବ।
ହଁ, ଦେଖ ଗ୍ରେଭିଟା କେମିତି ଦେଖାଯାଉଛି ଦେଖ। ପୁରା ହେଭି ରୋଷେଇଆଟି। ହଉ, ଯିବା ଆମେ, ପୁରା ରେଡ଼ି ହେଇଯିବା। ସେ ରୋଷେଇବାସ କରିସାରୁ।
ମସଲା କଷା ହେଇଗଲା।
କଷଲା ଫସଲା ସରୁ, ସରିଲା ପରେ ଦେଖିବା ଖାଇବା ପାଇଁ କେମିତି କରିଛି ଦେଖିବା। ଆଉ ଏଠି ପୁରା କଷାକଷି କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଦେଖ ମସଲାଟା କେମିତି ଦେଖାଯାଉଛି ତାହେଲେ ଦେଖ। କ'ଣ ମସଲା ମସଲି ସବୁ, କସ୍ତୁରୀ ମେଥି ନା କ'ଣ ଏଇଟା?
ମେଥି ପତ୍ର।
ଓହୋ, ଟେଷ୍ଟ ଟିକେ ଅଧିକା ଭଲ ଆସିବ ବୋଲି କସ୍ତୁରୀ ମେଥି ପତ୍ର ଦେଇ ପକେଇଦେଲା। ଆଉ ଇଏ ହେଲା ପନିର ପକେଇଦେଲା। ଆଜ୍ଞା, ଏମିତି ଗୋଳେଇ ଚାଲିବୁ ନା କ'ଣ କରିବା ଆଉ?
ଗୋଳା ହବ, ତରକାରୀ ଢଳା ହବ, ସୁଟିଂଟା କରିବୁ ରହ।
ହଁ, ଏମିତି ଦେଖ ଗୋଳା ଗୋଳି ଚାଲିବ, ଲାଗିବନି ତଳେ ତ, ସେଇଥିପାଇଁ ଗୋଳେଇ ଚାଲିବ। ଇଏ ତାକୁ ଢାଳି ଦେବୁ ନା କ'ଣ, ନା ଛାଣି ପକେଇବୁ? ଆରେ ବାବା, ସବୁ ଢଳା ହେଇଗଲା। ମସଲା ଭଲ କରି କଷିକି ଢାଳି ଦେ ହେଲା। ମସଲା ଫୁଟିଆ ହବ, ଫୁଟି ସାରିଲା ପରେ ଗରମ ମସଲା, ଧନିଆ ପତ୍ର ସବୁ ପଡ଼ି କରି ସାରିଲା ପରେ ପୁରା ରେଡ଼ି, ପୁରା ତରକାରୀ ରେଡ଼ି ହେଇଯିବ।
ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ।
ତାପରେ ଖାଇବା। ଆଉ କାହ୍ନା ଆମର ଯେତେବେଳେ ଶୋଇଛି, ଉଠିନି ଗଧ। ସେଇ ଚାଲିଛି ଦେଖ, ଗରମ ମସଲା ବି ପଡ଼ିଲା। ଏବେ ଦେଖ ଧନିଆ ପତ୍ର ଫନିଆ ପତ୍ର ଯଦି ପକେଇବି କ'ଣ କରିବ?
ଧନିଆ ପତ୍ର ପଡ଼ିଲା, ଗରମ ମସଲା ପଡ଼ିଲା ଲାଷ୍ଟରେ।
ହଁ, ସରିଆ ସରିଆ ହେଇଗଲାଣି ତ ପଡ଼ୁଛି ଦେଖ। ଧନିଆ ପତ୍ର, ଗରମ ମସଲା ପଡ଼ିଗଲା। ଏବେ ସବୁ ତରକାରୀ ପୁରା ରେଡ଼ି।
ଖାଇବା ପିଇବା ହବ।
ଖିଆ ପିଆ ଏଥର ହବ। ଆଉ ରୋଷେଇଆ ସବୁବେଳେ ରୋଷେଇ ତ କରୁଛି, ଆଉ ଫାଙ୍କା ନାହିଁ ଆଉ।
ଆଉ କ'ଣ କରିବା, ଆମ କାମ ତ ସେଇଆ।
ଇଏ ହେଲା କଣ ପିଠା ପୁରା ସାଇଜରେ ଥୁଆ ହେଇଗଲା ନା କଣ? ପିଠା ନା କଣ ବା?
ହଳଦୀ ପତ୍ର ପିଠା, ଚଣା ମସଲା ଆଉ।
ହଁ, ହଳଦୀ ପତ୍ର ପିଠା, ଚଣା ମସଲା ସରିଗଲେ ନା ରୋଷେଇ ସରିଗଲା।
ଛୋଲେ ଛୋଲେ ହେଲା, ତାପରେ ଚଣା ମସଲା କରନ୍ତି, ଛୋଲେ କରନ୍ତି।
ହଁ, ହଉ, ସବୁ ତ ସରିଗଲା। ଖାଇଲା ବେଳକୁ ଦେଖିବା ଆଉ ଖିଆ ପିଆ କରିବା ଦେଖିବା ଦେଖିବା ଆଉ। ହଉ, ଦେଇ ରୋଷେଇ କରୁଛି କୃଷ୍ଣା ନା ଏଠି ଏଠି କ'ଣ ଯିବ ଅଫିସ୍ ବୋଲି ବାହାରିଛି, ଟିଫିନ୍ ଫିଫିନ୍ କ'ଣ ନବ ବୋଲି ବାହାରିଛି, ଯିବ ଅଫିସ୍ ଯିବା ଆଉ। ଏ
ରୋଷେଇ ଚାଲିଛି ଆମର ଆଉ ସକାଳ ଝାମେଲା ବେଶୀ ଆଉ।
ହଁ, ସକାଳେ ଅଧିକ କାମ, ଚାହା ପିଅ, ଇଏ କର, ଖାଅ, ସବୁ ସଇଲା ପରେ ଯାଇକିରି।
ସବୁବେଳେ ଝାମେଲା, ଆଜି ପିଠା ହଉଛି ଆଉ ଟିକେ ଝାମେଲା, ସବୁବେଳେ ଆମର ଚାଲିଥିବ ଆଉ। ସକାଳ ଜଳଖିଆଟା ହେଲା ବେଳକୁ ମାନେ ସମସ୍ତେ ଖାଇବୁ ହବ, ଯାହା ହେଲେ ଜଳଖିଆ ଆମର ହବ ଘରେ ଆଉ।
ହବ ଆଉ, ନହେଲେ ହବନି ଆଉ। ହଉ ଦେଖ, ଏମିତି ଚାଲିଛି, ଆଉ କିଛି ସମୟ ପରେ ହେଇଯିବ, ମୁଁ ତମକୁ ଦେଖେଇବି ଆଉ। ତାଙ୍କୁ ଦେଇକି ଟିକେ ଦେଖିଦେବ ଭଲ।
ହେଇଗଲେ ଦେଖିବୁ ଆଉ।
ହଉ ହଉ, ପିଠା ନେବୁ ନା କ'ଣ? ଇଏ ହେଲା ପିଠା, ଇଏ ହେଲା ତରକାରୀ, ଚଣା ମସଲା ତ ବୋଟ ଫୋଟ କ'ଣ ଅଛି। ଆଉ ଖାଇଲା ବେଳେ ସବୁ ବସି ଦେଖିବା ଆଉ ଏସବୁ ଦେଖିଦିଅ। ରେଡ଼ି ହେଇଗଲୁ ଖାଇବା ପାଇଁ ଆଉ। ସବୁ ଖାଇବା ପତ୍ର ସବୁ ରେଡ଼ି। କାନା ଖାଇବା ଆ ପାଇଁ କେତେ ଆଇଟମ୍ କରି ସବୁ ରଖିଛି ଦେଖ। ଏଇଟା ଗୋଟେ ଛୋଲେ ତରକାରୀ ଗୋଟା, ଏଇଟା ପନିର ଫନିର ମିକ୍ସ ଗୋଟେ ହେଇଛି। ଏଇଟା କ'ଣ ବା? ଏ ଯେଉଁ ଶିରିଣୀ ନା?
ଏଇଟା ପଣା।
ପଣା।
ମଙ୍ଗଳା ମାଙ୍କ ପଣା।
ପଣା। ଏଇଟା ପିଠା, ଇଏ ପୁର ଫୁର, ଇଏ ହେଲା ଯେଉଁ ଇଏ ପେଡ଼ା।
ପେଡ଼ା।
ଏମିତି ସବୁ ଖାଇବାକୁ ଜବର। ଦେଖିବା ଖାଇବା କେମିତି ଲାଗୁଛି ଆଉ ଦେଖିବା ଖାଇବାଟା କେମିତି ଲାଗୁଛି ଦେଖିବା। ଭଲ ଦେଇ ପୁରା କ୍ଷମା କରିଦେଇଛି ଆଉ।
ମୁଁ କହିଲି ଖାଅ ବସ, ଏରେ କାହ୍ନା ଆସୁନୁ।
ଖାଇବାଟା ପୁରା ଏକ ନମ୍ବର ହେଇଛି।
ହଳଦୀ ପତ୍ର ପିଠା ହେଇଛି। ଆଉ ପିଲାଙ୍କର ତ ଆଜି ପୋଢ଼ୁଆଁ ଅଷ୍ଟମୀ, ଆଉ ପିଲାମାନେ ସିଏ ତ ସାନ ପିଲାମାନେ, ଆଉ ପୋଢ଼ୁଆଁ ହେବେନି। ଆଉ ଇଏ ତ ପିଠା ଏଇ ଖାଇବେ, ଆଉ ବଡ଼ମାନେ ପୋଢ଼ୁଆଁ ହେବେ ଆଉ।
ହଁ। ଖାଇବା ପୁରା ଏକ ନମ୍ବର ହେଇଛି। ସବୁ ସରିଗଲା ଭାଇ, ଖାଇବା ପୁରା ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଖାଇ ପିଇ ସାରିଲୁ, ଏବେ ଆଇଲି ରୁମ୍କୁ। କୁହନି କୁହନି, ଓଫ୍, ଏକ ନମ୍ବର ଖାଇବା। ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାଇ ସବସ୍କ୍ରାଇବ୍ ଚ୍ୟାନେଲ୍ ଟିକେ କର। ହଉ, ରହିଲି ଆଉ।